ଅଲେଖ ଧର୍ମର ପ୍ରବକ୍ତା ମହିମା ଗୋସାଇଁଙ୍କ ଦ୍ୱାରା ଅଖଣ୍ଡ ଦୀପ ସ୍ଥାପନା। ଭୁବନେଶ୍ୱର ନନ୍ଦନକାନନ ପଟିଆ ନିକଟ କଳାରାହାଙ୍ଗାଠାରେ ଅଖଣ୍ଡ ଜ୍ୟୋତି ସ୍ଥାପନା ଅନୁଷ୍ଠିତ ହୋଇଯାଇଛି। 1826 ମସିହା ଠାରୁ ମହିମା ଗୋସାଇଁଙ୍କ ଦ୍ୱାରା ଆରମ୍ଭ ହୋଇଅଛି ଏହି କାର୍ଯ୍ୟକ୍ରମ। ଏହି ପୀଠରେ ପୀଠାଧୀଶ ରମେଶ ବାବାଙ୍କ ଦ୍ୱାରା ପରିଚାଳିତ ହୋଇଅଛି। ସୁନ୍ଦର ସବୁଜିମା ପରିବେଶରେ ଶୋଭା ପାଉଥିବା ଏହି ପୀଠରେ ଗଢ଼ି ଉଠିଛି ଅନେକ ମଠ ମନ୍ଦିର ଏବଂ ପ୍ରାୟ 100 ପ୍ରକାରର ଔଷଧୀୟ ବୃକ୍ଷ। ମାଘ ପୂର୍ଣ୍ଣମୀ ହେଉଅଛି ଏହି ପୀଠର ମୁଖ୍ୟ ମହୋତ୍ସବ। ମାଘ ପୂର୍ଣ୍ଣମୀରେ ଏଠାରେ ସହସ୍ରାଧିକ ଲୋକଙ୍କର ସମାଗମ ହୁଏ। ଏହି ପୀଠର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ବହୁ ଲୋକ ଏହାକୁ ଦେଖିବାକୁ ଆସୁଛନ୍ତି। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ ଗବେଷଣା ପରିଷଦ ଚାରିଟେବୁଲ ଟ୍ରଷ୍ଟ ଏହାକୁ ପରିଚାଳନା କରୁଛନ୍ତି। ପୀଠାଧୀଶ ରମେଶ ବାବାଙ୍କ ଦ୍ୱାରା ଏହି ଅନୁଷ୍ଠାନ ପରିଚାଳିତ ହୋଇ ଆସୁଅଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।